ବିଦାୟୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ ବାଲିପଡ଼ା ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରଘୁନାଥ ସାହୁ ଯୋଗଦେଇ ଶିକ୍ଷକ ହିଁ ଛାତ୍ରଛାତ୍ରୀଙ୍କ ଆଦର୍ଶ ମତ ଦେବା ସହ ଅବସର ଗ୍ରହଣ କରିଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ବାରିକ, କ୍ରୀଡ଼ା ଶିକ୍ଷକ ମୋହନ ଚରଣ ସିଂ, ଅଫିସ ସହାୟକ ଅଜୟ କୁମାର ସ୍ୱାଇଁଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ତଥା ପରିଚାଳନା କମିଟିର ସଭାପତି ସମାଜସେବୀ ଯୋଗେଶ ଚନ୍ଦ୍ର କୁଅଁର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନରହରି ସାହୁ, ସିଆର୍ସିସି ରମାକାନ୍ତ ଦାସ, ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, ସମିତି ସଭ୍ୟ ଦିଲୀପ କୁମାର ସାମଲ, ହିନ୍ଦୀ ଶିକ୍ଷୟିତ୍ରୀ ସଂଯୁକ୍ତା ନାଥ, ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି, ସାମ୍ବାଦିକ ବିଜୟ କୁଅଁର ଯୋଗଦେଇ ଅବସର ଶିକ୍ଷକ ଓ ଅଫିସ ସହାୟିକା ସମ୍ପର୍କରେ ନିଜର ମତ ରଖିବା ସହ ସେମାନେ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଦିନ ଶିକ୍ଷାଦାନ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷକ ରିଆଜ ଆଲମ ଖାଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ଶିକ୍ଷକ ମନୋଜ କୁମାର ଓଝା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦାୟୀ ପ୍ରଧାନ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଓ ଅଫିସ ସହାୟକ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀଧର କୁଅଁର ସରକାରୀ ଉପ୍ରା ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ନନ୍ଦ, ଶିକ୍ଷୟିତ୍ରୀ ଶାହନିଆଜ ବେଗମ, ମମତା ଶତପଥୀ, ଲୀନା ନାୟକ, ଶିକ୍ଷକ ଅଭିରାମ ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ରାଜେଶ କୁମାର ପରିଡ଼ା, ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟର ଅତିଥି ଶିକ୍ଷକ ପଦ୍ମଲୋଚନ ସାହୁ, ଶରତ ଚନ୍ଦ୍ର ଦାସ, ଶିକ୍ଷା କର୍ମଚାରୀ ଦିଲୀପ କୁମାର ସାମଲ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଅତିଥିବୃନ୍ଦ, ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅବସର ଗ୍ରହଣ କରିଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଅଫିସ ସହାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଓ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ସଂସ୍କୃତ ଶିକ୍ଷକ ମନୋରଞ୍ଜନ କର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସଂଯୁକ୍ତା ନାଥ, ପଞ୍ଚାୟତ ଶ୍ରୀଧର କୁଅଁର ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ। ମୁଁ ଏଠି 34 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛି। ଆଜି ଆମର ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ତିନି ଜଣ ଶାଖା ଆମର ଶିକ୍ଷକ ରବୀନ୍ଦ୍ରନାଥ ବାରିକ ମହୋଦୟ ଏବଂ ମୋହନ ଚରଣ ସିଂ ମହୋଦୟ ଏବଂ ଅଜୟ କୁମାର ସ୍ୱାଇଁ ମହୋଦୟ। ଏମାନେ ଆଜି ଦୀର୍ଘ 37 ବର୍ଷ କାଳ ଶିକ୍ଷକତା କଲା ପରେ ଏମାନେ ଆଜି ବିଦାୟ ନେଉଛନ୍ତି ସତ, କିନ୍ତୁ ବହୁତ ଦୁଃଖ ଲାଗୁଛି। ସରକାର ଏମାନଙ୍କୁ ଏମାନେ କିପରି ଚଳିବେ, ଅବଶିଷ୍ଟ ଜୀବନ କିପରି ନିର୍ବାହ କରିବେ? 37 ବର୍ଷ ଶିକ୍ଷକତା କଲା ପରେ ଏମାନେ ସରକାରଙ୍କ ତରଫରୁ କୌଣସି କିଛି ସହାୟତା ପାଇଲେନି। ଏମାନେ ଅବଶିଷ୍ଟ ଜୀବନ ଅବସର କାଳ ଯୋଗୁଁ ଏମାନଙ୍କର ଔଷଧ ଟିକେ କିଣିବା ପାଇଁ ମଧ୍ୟ ପଇସା ଟିକେ ପାଇବେନି। ଏମାନେ ତାଙ୍କ ପରିବାର କିଭଳି ନିର୍ବାହ କରିବେ? ଏହା ହେଉଛି ଦୁଃଖ ଆମ ପାଇଁ। ଯଦି ସରକାର, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତି ଜଣାଉଛୁ, ଯଦି ସରକାର ଏମାନଙ୍କ ପାଇଁ କିଛି ବା ଆମମାନଙ୍କ ପାଇଁ କିଛି ସହାୟକ ହୁଅନ୍ତେ ବା କୌଣସି ଜିପିଏଫ୍, ଆମ ପେନସନ୍, ଏମାନଙ୍କ ଗ୍ରାଚୁଇଟି ଆମେ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଏମାନେ କିଛି ସୁଖ, ମାନେ କିଛିଟା ତାଙ୍କ ଜୀବନ ନିର୍ବାହ କରିପାରନ୍ତି। ତେଣୁ ସରକାର ତାଙ୍କ ସହୃଦୟତାର ସହିତ ବିଚାର କରନ୍ତୁ। ଆମେ ସରକାରଙ୍କ କାର୍ଯ୍ୟରେ କୌଣସି ଅବହେଳା କରିନାହୁଁ। ଆମେ ନିର୍ବାହ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ନିର୍ବାହ କରୁଛୁ। ତେଣୁ ସରକାର ଆମ ପାଇଁ କିଛି ସହାୟ ହୁଅନ୍ତୁ ଏବଂ ତାଙ୍କ ସହୃଦୟତାର କିଛି ବିଚାର କରନ୍ତୁ।
ପରିଚୟ?
ମୁଁ ମୋହନ ଚରଣ ସିଂ, କ୍ରୀଡ଼ା ଶିକ୍ଷକ, ପଞ୍ଚାୟତ ଶ୍ରୀଧର କୁଅଁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ।
ଆପଣ ଗୋଟିଏ ସ୍କୁଲରେ ଦୀର୍ଘ ଦିନ ହେବ ରହି ପିଲାଙ୍କୁ ଖେଳ ଶିକ୍ଷକରେ ବହୁ ପାରଦର୍ଶିତା ତାଙ୍କୁ ଶିଖାଇଛନ୍ତି। ଆଜି ବିଦାୟ ନେଉଛନ୍ତି, ସେ ବିଷୟରେ କ'ଣ ବାର୍ତ୍ତା ଦେବେ?
1987 ମସିହାରୁ ମୁଁ କ୍ରୀଡ଼ା ଶିକ୍ଷକ ଭାବରେ ପଞ୍ଚାୟତ ଶ୍ରୀଧର କୁଅଁର ହାଇସ୍କୁଲରେ ଶିକ୍ଷାଦାନ ଦେଇ ଆସିଛି ଏବଂ ବହୁ ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ବହୁତ ଉପରକୁ ନେଇଛି। ଷ୍ଟେଟ୍, ନ୍ୟାସନାଲ୍ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ଆମ ସ୍କୁଲର ନାଁ ବହୁତ ଉପରକୁ ନେଇଛନ୍ତି। ତାପରେ ଆମେ ଅବୈତନିକ ଭାବରେ 17 ବର୍ଷ କାମ କଲା ପରେ ଆମକୁ ସ୍ୱଳ୍ପ ବେତନ ଦିଆଗଲା।
ଆମକୁ ଏକ କୁତ୍ସିତ ଭାବରେ ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ମାନ୍ୟତା ଦିଆଯାଇ ଆମକୁ ଅତି ତଳକୁ ତଳ ଖସେଇ ଦିଆଗଲା। ତଥାପି ଆମେ ଆମ କାମରେ କୌଣସି ହେଳା କରିନୁ। ଆମେ ଆମର କର୍ତ୍ତବ୍ୟକୁ ସବୁବେଳେ ପାଳନ କରିଛୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସ୍କୁଲର କାମକୁ ଆମେ ଆଗେଇ ନେଇଛୁ। ଖାଲି କ୍ରୀଡ଼ା କ୍ଷେତ୍ରରେ ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ, ସ୍କୁଲ ଗଢ଼ିବାରେ ମଧ୍ୟ, ପରିବେଶରେ ଗଛ ଏବଂ ପରିବେଶରେ ଆମର ବଗିଚା, ସମସ୍ତ କାର୍ଯ୍ୟକୁ ଆମେ ଦ୍ୱିଧାହୀନ ଚିତ୍ତରେ ସମ୍ପାଦନ କରିଛୁ। ଆମର ଗୋଟିଏ ଦୁଃଖ ରହିଲା ଯେ ଆମେ 60 ବର୍ଷ ଚାକିରି କଲା ପରେ ଅବସର ନେଲୁ, କିନ୍ତୁ ବିନା ବେତନରେ, ଆମର ପେନ୍ସନ୍ ନାହିଁ କି କୌଣସି ଗୋଟିଏ ପଇସା ମଧ୍ୟ ଆମ ପାଖରେ ନାହିଁ। ବର୍ତ୍ତମାନ ଆମେ ଅବସର ନେଲା ପରେ ଆମ ଅବଶିଷ୍ଟ ଜୀବନ ଅତି ଦୁଃଖମୟ ଭାବରେ କଟିବାକୁ ଯାଉଛି। ସେଥିପାଇଁ ଆମେ ବଡ଼ ଦୁଃଖିତ। ଏତେ ଦିନର କର୍ମକ୍ଷେତ୍ରରେ ଲାଗିବା ପରେ ମଧ୍ୟ ଆମେ ତା'ର ସୁଫଳ ପାଇପାରିଲୁ ନାହିଁ। ଆମେ ଏବେ ଚାହୁଁଛୁ ଯେ ବର୍ତ୍ତମାନର ସରକାର ତଥା ଆମମାନଙ୍କର ଯେଉଁ ଭାଗ୍ୟର ପରିବର୍ତ୍ତନ କରିବା ପାଇଁ କିଛି ଆମକୁ ପେନ୍ସନର ବ୍ୟବସ୍ଥା କରନ୍ତୁ ଏବଂ ଅବସରକାଳୀନ ସୁବିଧା ବି ମଧ୍ୟ ଆମକୁ କିଛି ଦିଅନ୍ତୁ। ଆମେ ଆମର ଅବଶିଷ୍ଟ ସମୟ କିଭଳି ଭାବରେ କାଟିବୁ, ତାହା ଆମେ ସରକାରଙ୍କ ପାଖରେ ପ୍ରତିପାଦନ କରୁଛୁ। ଆମ କର୍ମରେ ଆମେ କେବେ ବିଚ୍ୟୁତ କରିନୁ କି ଆମେ କର୍ମକ୍ଷେତ୍ରରେ କେବେ ବାଧା ଦେଇନୁ।
ପରିଚୟ?
ମୁଁ ରବୀନ୍ଦ୍ରନାଥ ବାରିକ, ଏ ବିଦ୍ୟାଳୟରେ 35 ବର୍ଷ ଧରି ସହକାରୀ ଶିକ୍ଷକ, 2 ବର୍ଷ ଧରି ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ ନିର୍ବାହ କରିଥିଲି। କିନ୍ତୁ ଦୀର୍ଘ 37 ବର୍ଷର ଶିକ୍ଷକତା ମଧ୍ୟରେ ବହୁତ ଇଞ୍ଜିନିୟର, ଡାକ୍ତର, ଓଭରସିୟର ଏବଂ ବହୁତ ସୁନାମଧନ୍ୟ ଛାତ୍ର ଛାତ୍ରୀ ଏ ବିଦ୍ୟାଳୟରୁ ଆମେ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛୁ। କିନ୍ତୁ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ କୌଣସି ପେନ୍ସନ୍ ନ ପାଇ ଶୂନ୍ୟ ହସ୍ତରେ ଏ ବିଦ୍ୟାଳୟରୁ ଅବସର ଗ୍ରହଣ କରୁଛୁ। ଏଇଟା ଆମ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଆପଣ ପରିଚୟ?
ମୁଁ ସୁରେନ୍ଦ୍ର କୁମାର ସାମଲ, ପଞ୍ଚାୟତ ଶ୍ରୀଧର କୁଅଁର ହାଇସ୍କୁଲ ବାଲିପଡ଼ାର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଆଜି ଏଇ ଯେଉଁ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ, ଯିଏକି ପୂର୍ବତନ ପ୍ରଧାନ ଶିକ୍ଷକ ରୂପେ ଏ ବିଦ୍ୟାଳୟରେ ଅବସ୍ଥାପିତ ଥିଲେ, ରବୀନ୍ଦ୍ରନାଥ ବାରିକ ଏବଂ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ମୋହନ ଚରଣ ସିଂ ଏବଂ ଅଫିସ ସହାୟକ ଶ୍ରୀ ଅଜୟ କୁମାର ସ୍ୱାଇଁଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଏଠି ଅନୁଷ୍ଠିତ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଯିଏ ଚାକିରି କରିଛି, ନିଶ୍ଚିତ ଭାବରେ ଦିନେ ଦିନେ ସେ ବିଦାୟ ନେବ। ଅବଶ୍ୟ ଆମମାନଙ୍କୁ ଦୁଃଖ ଏଇଥିପାଇଁ ଯେ ଆଜି ଆମ ଗହଣରୁ ସେମାନେ ବିଦାୟ ନେଉଛନ୍ତି କେବଳ ଶୂନ୍ୟ ହସ୍ତରେ। କାରଣ ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ବା ଯାହାକୁ ଆମେ ନ୍ୟୁ ଏଡେଡ଼ ସ୍କୁଲ ବୋଲି କହୁଛୁ, ଏଇ ନ୍ୟୁ ଏଡେଡ଼ ସ୍କୁଲରେ ସରକାରଙ୍କର କୌଣସି ନାହିଁ ସୁବିଧା ସୁଯୋଗ ଯେ ଶିକ୍ଷକମାନେ ଅବସର ପରେ କିଛି ପେନ୍ସନ୍ ବା GPF ବା ଗ୍ରାଚୁଇଟି ପାଇବାର। ତେଣୁ ନିଶ୍ଚିତ ଭାବରେ ମୁଁ ଜଣେ ଏଇ ନ୍ୟୁ ଏଡେଡ଼ ସ୍କୁଲର ଶିକ୍ଷକ ହିସାବରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଏଭଳି ବିଦ୍ୟାଳୟର ଶିକ୍ଷକମାନେ, ଯେଉଁମାନେ ଦୀର୍ଘ 15-20 ବର୍ଷ ଅବୈତନିକ ଭାବରେ ଏଠି ଶିକ୍ଷାଦାନ କରି ଆଜି ପିଲାମାନଙ୍କୁ ଡାକ୍ତର, ଇଞ୍ଜିନିୟର, IAS, OAS କରିପାରିଛନ୍ତି, ସେମାନଙ୍କ ପରିଣତ ବୟସରେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କିଛି ପେନ୍ସନ୍ର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ସେମାନଙ୍କ ପରିବାର ସେମାନେ ଶେଷ ପର୍ଯ୍ୟାୟରେ ଖୁସି ହୁଅନ୍ତେ ଏବଂ ଉପକୃତ ହୁଅନ୍ତେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଯୋଗେଶ ଚନ୍ଦ୍ର କୁଅଁର। ମୁଁ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠା ଉପସ୍ଥିତି ପଞ୍ଚାୟତ ଶ୍ରୀଧର କୁଅଁର ପରିଚାଳନା କମିଟିର ସଭାପତି।
ଦୀର୍ଘଦିନ ହେବ ଶିକ୍ଷକତା କରି ଆଜି ଆପଣଙ୍କ ଅନୁଷ୍ଠାନରୁ ତିନି ଜଣ ବିଦାୟୀ ଶିକ୍ଷକ ଆଜି ସମ୍ବର୍ଦ୍ଧିତ ହେଲେ, ବିଦାୟ ନେଲେ, ସେ ବିଷୟରେ କ'ଣ କହିବେ?
ଦୁଇ ଜଣ ଶିକ୍ଷକ, ଜଣେ ହେଉଛନ୍ତି ଆର୍ଟ୍ସ ଶିକ୍ଷକ ରବୀନ୍ଦ୍ରନାଥ ବାରିକ ଏବଂ ଖେଳ ଶିକ୍ଷକ ମୋହନ ଚରଣ ସିଂ ଏବଂ ଜଣେ ଅଫିସ କିରାଣୀ, ଯାହାକୁ ଆମେ ସମସ୍ତେ ଡାକୁଛୁ ବଡ଼ବାବୁ, ସେ ଆଜି ଅବସର ନେଲେ।
ମୁଁ ଅଜୟ କୁମାର ସ୍ୱାଇଁ, ଏ ବିଦ୍ୟାଳୟର ଅଫିସ ସହାୟକ।
ଆପଣ ଦୀର୍ଘଦିନ ହେବ ଏଇ ସ୍କୁଲରେ ଅଫିସ ସହାୟକ ଭାବରେ କାର୍ଯ୍ୟ କରିଛନ୍ତି, ଆଜି ବିଦାୟ ନେଉଛନ୍ତି, ଭାବ ବିହ୍ୱଳ।
ଫଳରେ ଛାତ୍ରଛାତ୍ରୀମାନେ ଆପଣଙ୍କୁ ବିଦାୟ ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଦୀର୍ଘ 35 ବର୍ଷ ହେଲା ଏ ସ୍କୁଲ ବିଦ୍ୟାଳୟରେ କାର୍ଯ୍ୟରତ ଅଛି, କିନ୍ତୁ ସରକାରଙ୍କର ବିଡ଼ମ୍ବନା ପାଇଁ ଆମେ କୁତ୍ସିତ ବ୍ଲକ୍ ଗ୍ରାଣ୍ଟ ପାଇଥିଲୁ। ବର୍ତ୍ତମାନ ଶୂନ୍ୟ ହାତରେ ବିଦାୟ ନେଉଛୁ। ବର୍ତ୍ତମାନ ବୟସର ଅତିକ୍ରାନ୍ତ, ଔଷଧ କିଣିବା ପାଇଁ ଆମ ପାଖରେ ବି ପଇସାଟିଏ ନାହିଁ। ମୋ ମାଆକୁ 95 ବର୍ଷ, ସେ ବୋଧ ରୋଗିଣା। ବର୍ତ୍ତମାନ ମୁଁ ସରକାରଙ୍କୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।